ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣ ସମସ୍ତଙ୍କୁ, ହ୍ୟାପି ରିପବ୍ଲିକ୍ ଡେ। ତ ଆଜି ସେଲିବ୍ରେସନ୍ ହେଇଗଲାଣି ସ୍କୁଲରେ। ମୁଁ ସ୍କୁଲରୁ ପଳେଇଲାଣି। ସକାଳ ବିଲକୁଲ ଟାଇମ୍ ନଥିଲା। ଏବେ କ'ଣ 9ଟା ଅଧେ। ମୁଁ ଯାଇଥିଲି 7ଟା 15 ବେଳକୁ ଘରୁ ବାହାରିଥିଲି। ତ ସକାଳୁ ବିଲକୁଲ ଟାଇମ୍ ନଥିଲା। ଉଠିଲି ଫଟାଫଟ, ସବୁ ଗାଧେଇକିରି ଘର ହେରିକା କିଛି ମୁଁ କରିଥିଲି। ବୋଉ ଅଛି ଆଉ ହଜବେଣ୍ଡ ଅଛି, ତ ସେମିତି ଗାଧେଇକିରି ଚା ଟିକେ ପିଇକିରି ରେଡ଼ି ହେଇକିରି ପଳେଇଥିଲି। ତ ଆଜି ମୁଁ ଏଇଟା ପିନ୍ଧିଛି ଆଉ ସ୍ୱେଟର। ବହୁତ ଥଣ୍ଡା ଫ୍ରେଣ୍ଡସ୍। ଫାର୍ଷ୍ଟ ଟାଇମ୍ ହେଲା କି ଆମେ ସମସ୍ତେ ଏଥର ସ୍ୱେଟର ବି ଜ୍ୟାକେଟ୍ ପିନ୍ଧିଥିଲୁ, ନହେଲେ କେବେ ବି ଏମିତି ନଥିଲା। ଏତେ ଥଣ୍ଡା ଏ ବର୍ଷ, ବହୁତ ଥଣ୍ଡା। ପିଲାମାନେ ବି ଏଥର ଆସିଥିଲେ, ଗଲା ଥର ତ ହେଇନଥିଲା। ତ ଚାଲନ୍ତୁ, ଆପଣ ସମସ୍ତଙ୍କୁ ରିପବ୍ଲିକ୍ ଡେର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆପଣମାନେ କ'ଣ କ'ଣ କରିଥିଲେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୁଁ ଇୟରିଂ ପିନ୍ଧିଥିଲି ବ୍ଲୁ ବ୍ଲୁ, ଆଉ ଏଇଟା ବ୍ଲୁ ହ୍ୱାଇଟ୍ ବ୍ଲୁ କମ୍ବିନେସନ୍। ତ ହ୍ୱାଇଟ୍ର ଥିଲା ମେନ୍, ତ ଏଇଟା ମୋର ବ୍ଲୁ ବ୍ଲୁ ତ ପିନ୍ଧି ଲାଗୁଛି କହିବେ ମୋତେ ଇଏଟା। ଆଉ ହଜବେଣ୍ଡ ଏଇଟା ଆଣିଥିଲେ, ଆହୁରି ଗୋଟେ ହଜବେଣ୍ଡ ଆଣିଥିଲେ କାଲି, ବଟ୍ ଏଇଟା ମୁଁ ପିନ୍ଧି ଯାଇଥିଲି। ଆଉ ଗୋଟେ ଲବେ ସାର୍ ପିନ୍ଧି ପକେଇଛି। ଲବେ ପିନ୍ଧିକି ଖେଳିବାକୁ ଯାଇଛି। ବଡ଼ ପୁଅ ବି ୱାକିଂ କରିବାକୁ ଯାଇଛି। ଆଜି ଜିମ୍ ବନ୍ଦ ଯେ ବୋଉ ଗାଧଉଛି, ମୁଁ ପଳେଇଲାଣି। ତ ଏବେ ଚାଲନ୍ତୁ ବ୍ରେକଫାଷ୍ଟ ବନେଇବା। ବ୍ରେକଫାଷ୍ଟରେ କ'ଣ ବନଉଛି? ଆଉ ଆକ୍ଚୁଆଲି ମୁଗର ଚକୁଳି ବନେଇବ। ତ ସେଇଟା ଅଲରେଡ଼ି ହଜବେଣ୍ଡ ଏକା ବାଟି ଦେଇଛନ୍ତି। ମୁଁ କେମିତି କ'ଣ କରୁଛନ୍ତି କହିବି ଆପଣମାନଙ୍କୁ। ତା ସହିତ ଦେଖିବା କ'ଣ କ'ଣ ବନଉଛି। ଆଉ ହଜବେଣ୍ଡ ସ୍କୁଲର ବି ବ୍ରେକଫାଷ୍ଟ ମିଳିଥିଲା, ସମୋସା, ଗୁଲାବଜାମୁନ ଏସବୁ। ତ ସେଇଟା ମୁଁ ଧରି ପଳେଇ ଆଇଛି, ଖାଇନି। ଏତେ ଥଣ୍ଡା ଥିଲା ନା କି ହେଲା, ଆମେ ଖାଇନୁ, ପ୍ୟାକେଟରେ ଥିଲା। ତ ସମସ୍ତେ ପଳେଇ ଆସୁ ଧରିକିରି। ତ ଚାଲନ୍ତୁ ଏବେ ଯିବା, ଘରର କାମ କରିବା। ତ ଏକଦମ ସକାଳୁ ସକାଳୁ ରେଡ଼ି ହେଇଛି ନା ଲାଗୁଛି କେତେ ଜଲ୍ଦି ମୁଁ ଆଜି ରେଡ଼ି ହେଇଛି। ସେମିତି ସ୍କୁଲ ଯୋଗୁଁ 9ଟାକୁ ରେଡ଼ି ହେଉଛି, ବଟ୍ ଆଜି 7ଟା ବେଳକୁ ରେଡ଼ି ହେଇଥିଲି। ତ ଚାଲନ୍ତୁ, ଆପଣଙ୍କୁ ଆଜି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଆଗରୁ ଗୋଟେ ଦେଖିନାହାନ୍ତି ମୋ ଫ୍ରେଣ୍ଡ ମାନେ, ତ ନିଶ୍ଚୟ ଦେଖିନେବେ। ତ ଚାଲନ୍ତୁ, ବାଏ ବାଏ। ଆଉ ଥରେ ମିଶିବା ଟିକେ ପରେ। ମୁଁ ସବୁ ଡ୍ରେସ୍ ହେରିକା ଚେଞ୍ଜ କରୁଛି, ତାପରେ ମିଶୁଛି। ଫ୍ରେଣ୍ଡସ୍, ବୋଉ ଏଠି ପୂଜାର ତୟାରୀ କରୁଛି, ମାଜିଗଲି। ଆଉ ଏଠି ଅଣ୍ଡା ସିଝା ହେଇଯାଇଛି ଖାଇବା ପାଇଁ ବୋଉ ଲିଜୁ, ମୁଁ। ଆଉ ଏଠି ଫ୍ରେଣ୍ଡସ୍ ମସଲା କରି ତ ଆଳୁ ଆଉ
କଇଁଚିଟା କୁଆଡେ ଗଲା? କାଇଁ ନାହିଁ ତ ସେଇଟା?
ଥିବ ତ ଏଇଟା ଭିତରେ ଥିଲା ନା।
ଏଇଥିରେ କରୁଲେ ଏଇଟା ତ ଭଲ।
ଆଉ ଗୋଟେ ଥିଲା। ତ ଫ୍ରେଣ୍ଡସ୍, ଏଠି ବସା ଆଳୁ ମସଲା। ତ ଆଳୁ, ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ କରିକି ବଏଲ୍ କରିଦା। ବଏଲ୍ କରିବା, ତିନିଟା ସିଟି ଦେବା। ଗୋଟେ ମିନିଟ୍। ତିନିଟା ସିଟି। ଏଇଠି ଅଛି ମୁଗ ବଟା ହେଇକିରି। ମୁଗ ତାରେ ଟିକେ ବୋଉ କ'ଣ ପକେଇଛୁ? ଅଦା, ରସୁଣ। ବୋଉ କଥା ହଉଛି। ଆଉ ଫ୍ରେଣ୍ଡ, ସେଇଟା ବଟା ହେଇଯାଇଛି। ଏଟାରେ ମୁଗ ଯାଇ ରେ କ'ଣ କ'ଣ ପକେଇଥିଲା ବୋଉ କହିଥିଲେ? ଅଦା, କଞ୍ଚାମରିଚ, ଜିରା। ଅଦା, ଜିରା ବଟା ହେଇଯାଇଛି।
ଏପର୍ଯ୍ୟନ୍ତ ଖାଇ
ଦୋସା ହବ, ଦୋସା।
ମୁଁ କହିଲେ ଘରେ ନାନୀ ଏବେ ଆଇଲା ନାନୀ ଏବେ। ଖା ଖା।
ତ ଫ୍ରେଣ୍ଡସ୍, ଏଠି ବସିଲି। ବୋଉ ଅଣ୍ଡା ସିଝେଇଲେ କହୁଛି ମତେ ହେଲେ ଖା। ନାଇଁ, ତୁ ଖା। ଏଠି ପକେଇଛି ସୋରିଷ ତେଲ।
କହୁଥିଲା ଆଉ ଗୋଟେ ସିଝାଇଲି ମୁଁ।
ଆଉ ଗୋଟେ ସିଝେଇ ଛାତୁରା ନହେଲେ। ଆଉ ତୁ ଗୋଟେ ଖାଉ, ଦିଟା ଖାଉ ନା। କାଲି ହେଲେ ଖାଇନୁ, କାଲି ଗୁରୁବାର ଖାଉନି।
ଗୋଟେ ଖାଇଲେ କିସ, ଯୋଡ଼େ ଖାଇଲେ କିସ?
ସେମ୍ ଥୋଡ଼ି।
ଏବେ ଗରମ।
ତ ଫ୍ରେଣ୍ଡସ୍, ସେଇଟା ଗରମ ହେଉଥା। ଆଉ ଏଇଠି ଆମର ଯେଉଁ ଅଛି, ତ ଫ୍ରେଣ୍ଡସ୍, ମୁଗର ନା ବୋଲେ ଛିଲକା ସାଥିରେ ଗ୍ରାଇଣ୍ଡ କରାହେଇଛି, ସେଥିପାଇଁ ଏମିତି କଲର୍ଟା, କାହିଁକି ଛିଲକା ସାଥିରେ ହେଲ୍ଦି ଥାଉଛି। ତ ପକେଇଦା ଲୁଣ ଏଠି। ଏବେ ହଜବେଣ୍ଡ ଆଉ ଲୁଣ ପକେଇ ନାହାନ୍ତି, ବିନା ଲୁଣରେ ରଖିଦେଇଛନ୍ତି। ତ ଏବେ ଟିକେ ଲୁଣ।
ଏ ଲୁଣ ପକେଇନି ନା?
ନାଇଁ, ପକେଇ ନାହାନ୍ତି, ମନା କଲେ।
ମରିଚ ଦିଟା, ଅଦା ଦିଟା।
ଗୋଟେ ହାତରେ ଆଜି କ୍ୟାମେରା ଧରିଛି, ସେଥିପାଇଁ ମୋବାଇଲ ଏଠି ହେଇଗଲା। ଏଠି ପକେଇଦବା ସୋରିଷ ଟିକେ ବେଶୀ, ଆଉ ଟିକେ ଭଲ ଭାବେ ଫ୍ରାଏ ହେଇଯାଏ ସୋରିଷକୁ। हल्का सा हींग, ଲାଇଟ୍ ବି ଚାଲୁ କରିଦେବା। ଆଉ ଟିକେ କଟା ହେଇକି ଅଛି ଯିବ ପିଆଜ, ସରି, କଞ୍ଚା ଲଙ୍କା, କାରି ପତ୍ତା, ଯିବ ପିଆଜ। ପିଆଜ ଟିକେ ଫ୍ରେଣ୍ଡସ୍ ବହୁତ ସାରା ନେଇଛି, ତାକି ମସଲା ଟେଷ୍ଟ ଆସିବ। ଏଥିରେ ପକେଇବା ଟିକେ ଲୁଣ, ହଳଦୀ ଗୁଣ୍ଡ।
ଲୁଣ ଅଲରେଡ଼ି ସିଝାରେ ପଡ଼ିଛି, ତ ଟିକେ ପଡ଼ିବ। ହଳଦୀ ଗୁଣ୍ଡ ପଡ଼ିଛି। ଆଚ୍ଛା, ଆରେ ଫ୍ରେଣ୍ଡ, ମୁଗ ଯାହା ବିରି ଯାହା ଟିକେ ପକେଇବାକୁ ଭୁଲିଗଲି, ତ ଏବେ ପକେଇବା ତେଲ ଭଲ ସାଇଡ଼୍ରେ। ଆକ୍ଚୁଆଲି ଏଇଟା ଯେତେବେଳେ ସୋରିଷ ଫୁଟିଲା ନା, ତାପରେ ହିଁ ପକେଇବାର ଥିଲା। ମୁଁ ବାହାର କରି ରଖିଲି ଏପଟ ସାଇଡ଼୍ରେ, ଏଇଠି ସବୁ ମସଲା ହେଇକି ବଟ୍ ଭୁଲିଗଲି। ସେଇଟା ଏମିତି ତେଲରେ ଟିକେ ଭାଜିଦେବା ଟିକେ, ତାପରେ ମିକ୍ସ। ଆଳୁ ସିଝାଟା ଦେଖିବେ ସିଝା ଅଛି। ଆଳୁ ଆମର କାଟିକି ସିଝେ ତାକି ଜଲ୍ଦି ହେଇଯିବ। ପୁଅ ଖାଇଲା, ବୋଉ ପାଇଁ ଅଣ୍ଡା ସିଝା ଦୁଇଟା। ସେଟା ଅଣ୍ଡା ସିଝା ବୋଉ ସିଝା ଛଅଟା, ଲିଜୁ ଖାଇଲା। ବୋଉ କହିଲେ ଦୁଇଟା ଯାକ ଖାଇଲା, ଶୁଣୁନି ଗୋଟେ ଗୋଟେ ଖା। କଣଟା ସକାଳୁ ସକାଳୁ ଅଣ୍ଡା ସିଝା ଭଲ ଲାଗୁଛି? ମତେ ତ ଭଲ ଲାଗୁଛି ଅଣ୍ଡା।
ଭଲ ଲାଗୁଛି। ସକାଳୁ ସକାଳୁ ଅଣ୍ଡା ସିଝା ଖାଇଲେ ଭଲ ଲାଗୁଛି।
ମୋଟା ହେଇଛି, ଆଉ ଟିକେ ମୋଟା ହେଇଛି ନା?
ଅଣ୍ଡା ଖାଇକି ମୋଟା ହେଇନି। ଅଣ୍ଡା ଛାଣିକି ତମେ ଅଣ୍ଡା ପକୋଡ଼ି ଖାଇଦେଲେ ମୋଟା।
ବଏଲ ଅଣ୍ଡା ଖାଇଲେ ମୋଟା ହେଇନି।
ସବୁ ଯାକ ପ୍ରୋବ୍ଲେମ ତେଲରୁ ହଉଛି। ତେଲ।
ଏବେ ମୁଁ କହୁଛି ତେଲ ଫେର ଆଣିବେନି ଆଜ୍ଞା ଆଜିଠୁ।
ଆରେ ସେ ତେଲ ଅଲଗା ଗୋଟେ ଗୋଟେ ଖାଇବା, ନହେଲେ କଞ୍ଚା ଗୋଟେ ଖାଇବା ଟିକେ ଖାଇଦେବାର ଅଛି ତାକୁ।
ହୁଁ, ବୋଉ ଗୋଟେ ଅଣ୍ଡା ଖାଉଛି, ଗୋଟେ ଅଣ୍ଡା ବୁଝିଲ, ଗୋଟେ ଅଣ୍ଡା ଖାଉଛି। ଆଉ ଗୋଟେ ସିଝା ଖାଇଦଉ।
ମୁଁ କହିଲି
ହୁଁ।
ଗୋଟେ ଜାଗାରେ ଆଉ ଗୋଟେ ବସିଲେ କିଛି ହେଲା।
ସରିଲା। ସେ ବୋଉ ଡକ୍ଟର କହିଛି, ସେଥିପାଇଁ ସେ ଖାଉଛି। ମତେ କହୁଛି ସମସ୍ତେ ଖାଉଛି ସକାଳୁ ସକାଳୁ ପ୍ରସାଦରେ।
ମମି, ମୁଁ ପୂଜା କରିବି ନା ଖାଲି ନମ
ନମ କରି ପଳେଇ ଆଇ ପୂଜା କରିସାରିଲା, ଯା ଯା।
ଆରେ ମୋ ପୁଅ, ଏବେ ମୋ ପୁଅ।
ହଉ ହଉ, ଆଇ କରିବେନି। ହଉ, ଆଜା ଆଜା। ମୋ ବେବି ଗାଧୋଇ ପଳେଇଲା। ଆଜା, ଦେଖେ ଭିଡିଓ ଗାଧୋଇ ହେଇସାରିଲେ। ଆଜା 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 ଆଜା, ବାହାରି ଆସ ଭିତରୁ ଆଉନ ବାହାରି। ଦେଖ ଫ୍ରେଣ୍ଡ, ଦେଖ ଲଭ୍ୟ ଏବେ ଗାଧୋଇ ଖୋଲେ ଗାଧେଇ ରହିଲା। ଆଜା ଆଜା, ବାହାରି ତ ଆଜା। ୱାଇପ୍ କରିଦେ, ୱାଇପ୍ କରିଦେ ବାଥରୁମ୍।
ସନ୍ତୁର ମେରା
ପଡୁଛି ଲଭ୍ୟ କାଇଁ ରେଡ୍ ସନ୍ତୁର ପୁରା ଦେଖ, କିଛି ବୁଲିଛୁ ଭଲ ପୋଛିନି ବେବି ଦେଖ। ହଁ,
ଗୋଟେ।
ତ ପକେଇଦେ ଏଠି ଆଳୁ ସିଝାଟା। କ'ଣ କରୁଛୁ? ଏଇଟା ତ ଏଇଟା ଚାଲିଛି, ଆବାଜ ଆସିବନି। ସେଇଟା ଚାଲିଥିଲା ତ ଆବାଜ ଆସିଲା। ଦେଖ, ପକେଇଦେ ଆଳୁ, ଲୁଣ, ହଳଦୀ, ବଏଲ। ଏଗୁଡ଼ା ଆକ୍ଚୁଆଲି ମୁଁ ସବୁ ପକେଇବି। ଏବେ ପାଣିଟା ବି ଇଏ ହେଇଯିବ ପୁରା ଭିତରେ ମସଲା। ଆଉ ଏଥିରେ କିଛି ପଡ଼ିବନି, ଟିକେ ଲାଷ୍ଟରେ ଟିକେ ଧନିଆ ପତ୍ର, ନହେଲେ ତ ଏମିତି ବାସ୍। ଏଗୁଡ଼ା ମିକ୍ସ କରିଦେବା। ଏଗୁଡ଼ା ପଡ଼ିଯାଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ବିଲକୁଲ ପରଫେକ୍ଟ ହେଇଗଲା ଆମର ମସଲା ଦୋସା ପାଇଁ। ଚାଲ ଯିବା, ଚାଲ ଦୋସା ବନେଇବା। ଆଉ ସେପଟେ ଆମର ପାଣି ଆଇଲା, ଆବାଜ ଆସିଲାଣି। ପାଣି ଆସେ ସେପଟେ।
ପରେ ସେଟା ବି ଲପେଟ ହେଇକରି ମତେ ଗରମ ଗରମ ଆଣ।
ହିନ୍ଦୀ।
ବାବା, ୱାଓ, ଇଣ୍ଡିଆର ମୁଁ ତ ଭାବିଲି କି ହ୍ୱାଇଟ୍ କଲର ର।
ନାଇଁ, ଆଜି ମୁଗର ବନେଇଛି ନା, ଭଲ ଲାଗିବ।
ଭଲ ଲାଗେ।
ଟିକେ ମୋଟା କରିବ।
ବାବା, କାଟ ଲାଗିବ ନା ସେଟା?
ମତେ ସେ ଟିକେ ଛିଲା ଟାଇପର ହବ ନା? ବନ୍ଦ କରି ଗୋଲ ହେଲା କି ନା ଗୋଲ ଆଜି? ତାପରେ ଟିକେ ପଲଟେଇଦବା।
ବଢ଼ିଆ କଲର୍ ହେଇଥିଲା, ବଲଟା ବଢ଼ିଆ ଅଛି ନା? ଆଇ କହୁଥିଲେ ଚୋପା କାଟି ତ ଦେଖନ୍ତୁ, ସେପଟେ ବି ହେଇଗଲାଣି। ତ ଲବ୍ୟକୁ ନା ଏ ଭିତରେ ଦରକାର ଆଳୁ, ସେଥିପାଇଁ ଟିକେ ଆଳୁ ଭିତରେ ତାକୁ ଦେଇଦେଲେ ନା ତାକୁ ପସନ୍ଦ। ତାପରେ ଏମିତି କରିବା, ଏଟାକୁ ଦୁଇପଟ ହେବନି, ଗୋଟେ ସାଇଡ଼୍ ପଲଟେ ଆମେ। ତାପରେ ତ ଗୋଟେ ସାଇଡ଼୍ ଏମିତି ହେଇଗଲା। ତାପରେ ଆସିବ ପ୍ଲେଟ୍କୁ। ୟମି ଦୋସା ରେଡ଼ି। ଫାର୍ଷ୍ଟଟା ବରାବର ଲାଗିଯାଉଥିଲା, ସେକେଣ୍ଡଟା ପରଫେକ୍ଟ ହେଲା। ଆଜା ଲବୁ, ରେଡ଼ି ଫର୍ ରିପବ୍ଲିକ୍ ଡେ ନା?
ଏ ଚାଉଳ ଏତା କରି ଲୋ ପତଳା କାଞ୍ଚି କରି। ଏରା ହାତରେ ଗୋଟା କେମିତି ଦେଇଛି।
ଆଜା ଆଜା, ରିପବ୍ଲିକ୍ ଡେ ରେ ସ୍ପେଶାଲ।
Happy Republic Day.
ଆଜା ଆଜା, ଏଠିଆ ଏଠିଆ।
All of you.
ହଁ, ଦେଖନ୍ତୁ ତାର ବେଞ୍ଚ।
ବିରି କାଟି ଦେଇ ଖାଉ କିଲା?
ନାଇଁ, ମୁଁ ଏବେ ଖାଇନି, ବହୁତ ସକାଳୁ ସକାଳୁ। ଆଉ ଦୁଇଟା ବେଣ୍ଡ ନାଇଁ କି? ଆଉ ଲବ୍ୟ ପାଇଁ କଣ ଅଛି ଫେର ଦେଖିବା।
ଆଉ ତ ଦେଖି ଖାଉ।
ଚକୋଲେଟ।
ବସ୍ ଦିଟା।
ଆଉ କେତେଟା? ଦିଟା ଆଣିଦେଇଛି ଫ୍ରେଣ୍ଡସ୍, ଆଉ କେତେଟା?
ଭାଇ ବି ଗୋଟେ ହେଇଥିବ।
ଆଉ ଲବ୍ୟ ପାଇଁ କଣ ଏଇଟା?
ଚକୋଲେଟ ହେଲେ ଦେଇଛି କିଲା?
ହଁ।
ଜଡ଼ ସତ।
ଆଈ ଆଉ ଆଈ ଟିକେ ଖାଇଲେ ସମୋସା। ଲବ୍ୟ ଦେଖେଇ ଟିକେ ଟିକେ ଦେଖେଇ ଦେ ସମୋସା। ଆଈ ବୋଉ ସବୁ ଖାଇଲେ, ଲବ୍ୟ ଟିକେ ଟିକେ ସମୋସା, କଚୋଡ଼ି ଆଉ ଗୁଲାବଜାମୁନ ଖାଇଦେ, ଠିକ ଅଛି?
ଆଉ ଏଟା ଅଛି।
କଣଟା? ହଁ।
ଏ ଧୂଆଁ ଚାଉଳ ଟିକେ ଆଣିକି ରଖୁନୁ, ଭଲ ପିଠା କରିବାକୁ ହେଲେ।
ଏଇଟା ଦେଖ, ପରଫେକ୍ଟ ହବ ଏଇଟା।
ପାଣିରେ ବତୁରେଇଥିଲେ ହେଇଥାନ୍ତା। ଏଇଟାରେ ଭାତ କରିଥିଲୁ ଇଲା ସେଦିନ ଯା।
ହୁଁ।
କାଞ୍ଜି ଅଛି।
ଏଇଟା ଲବ୍ୟ ପାଇଁ ନେଇଦା। ଲବ୍ୟ ଆଜି ସଣ୍ଡେ କରି ଏନ୍ଜୟ କରିବେ, ସ୍ପେଶାଲ ନା ବ୍ରେକଫାଷ୍ଟ। ତୁ ଖାଉନି ଏବେ? କି ହେଇଛି ସମୋସା? ଠିକ ଭଲ ଅଛି? କଚୋଡ଼ି।
ଫ୍ରିରେ ଦଉଛି, ବହୁତ ଭାରି।
କେତେ ବଢ଼ିଆ ଚାଲିଛି ପ୍ୟାରେଡ୍, କେତେ ମସ୍ତ। ନା ଦେଖିପାରିବି, କିଛି ପ୍ରୋବ୍ଲେମ୍ ନାହିଁ ନା ପ୍ୟାରେଡ୍ ତ?
सलामी मंच के सामने गुजरता हुआ अगला दस्ता मुख्य युद्धक टैंक अर्जुन का 75वीं आर्मर्ड रेजिमेंट के लेफ्टिनेंट गुलाब।
ଆମର ଚା ବି ରେଡ଼ି, ଚା ରେଡ଼ି, ଆମର ଦୋସା ରେଡ଼ି। ସେଠି ବସିବି ତିନି ଜଣ ଯାକ। ଏକଦମ ପରଫେକ୍ଟ ଦୋସା। ଟିକେ ପଲଟେଇବା, କେତେ ବଢ଼ିଆ କଲର। ଲବ୍ୟା ବାନ୍ଧି ମସଲା, ବେବି
ଏ ତତେ ଆଣିଦେଲି।
ମସଲା ଖାଉ ନାଇଁ, ବାସ୍ ଲବ୍ୟରେ ହେଇଗଲା। ଏବେ ବୋଉର ମୋର।
ଭେଜ ରହୁଛି।
ଫ୍ରେଣ୍ଡ, ସମସ୍ତଙ୍କୁ ବ୍ରେକଫାଷ୍ଟ ଦେଇକିରି ହେଇଗଲା ସମସ୍ତଙ୍କର। ଲାଷ୍ଟରେ ମୋ ପାଇଁ ବନେଇଛି ଗୋଟେ, କାହିଁକି ଆଉ ସବୁ ଖାଇଥିଲି, ଡ୍ରାଏ ଫ୍ରୁଟ୍ସ ବି ଖାଇଥିଲି, ତ ବେଶୀ ଇଚ୍ଛା ହଉନି ଖାଇବାକୁ, ତ ଗୋଟେ। ତ ଚାଲନ୍ତୁ, ବୋଉ କୋଉଠି ଅଛି ମୁଁ ଆପଣଙ୍କୁ ଦେଖାଉଛି। ଏଠି ବସି ସମସ୍ତେ ଏନ୍ଜୟ କରୁଛନ୍ତି।
शक्ति का प्रदर्शन।
ଏଇ ବୋଉ କରୁଛି ବ୍ରେକଫାଷ୍ଟ। ତ ଫ୍ରେଣ୍ଡସ୍, ଆମର ଏଠି ଖରା ହେଉଛି, ତ ବୋଉ ବସି ଏଠି, ମୁଁ ଦୋସା, ବୋଉର ଚାय ଗ୍ଲାସରେ ଖାଉଛି।
ଖାଇ ଜିନିଷ ଗୋଟେ।
ଖାଇସାରିଲୁଣୁ? ଗୋଟେ ଖରା ହଉଛି ନା ଏଠି? ତ ଖାଇବା ଆମର ବ୍ରେକଫାଷ୍ଟ। ମଜା ଏ ଖରାରେ ଏଇଠି। ମୁଁ ଜୟୀ ହେରାକୁ କହିଲେ ଏଠି ବୋଉ ନାହାନ୍ତି।
ଆଉ ବିରି ହେଲେ ଚୋପା ନ ଛଡ଼େଇକିରି କଲେ ତ ହବ।
ହଁ, ଭଲ ଲାଗୁଛି ନା?
ଆରେ ଚୋପା ଅଛି ହେଲେ କିଛି ଜଣା ପଡୁଛି କି?
ଭଲ ଲାଗୁଛି ନା?
ଜଣା ପଡୁନି ହେଲେ।
ଏଭଳିଆ ଖରା ଦରକାର, ଖରା ହଉଛି ନା? ବଢିଆ ଦୋସା ମସ୍ତ ହେଇଛି ନା? ବହୁତ ଦୋସା ବଢିଆ ଲାଗୁଛି ନା?
ହଁ।
ଭଲ ଲାଗୁଛି ନା? ବୋଉ କହୁଛି ଜଣା ପଡୁନି ମୁଗରେ ଚୋପା କଡା ହେଇନି ହେଲେ।
इसके अलावा असिस्टेंट कमांडर Ashish Sharma, assistant commandant Chandni Chaudhary, assistant commander Apoorva Bhure Joshi ने।
ଖରାରେ ବଇଲେ ଟିକେ ଭଲ ଲାଗୁଛି। ଏଇଟା ଖରାରେ ବଇଲେ ଭଲ ଲାଗୁନି?
ହଁ।
ଖରାରେ ବଇଲେ ଭଲ ଲାଗୁନି? ଏବେ କେତେ ଦିନ ହେଲା ବେଶୀ ଥଣ୍ଡା।
ଖରା କାଟୁଛି।
ଖରା ବଇଲେ ଖରା କାଟିବ ନା। ଗଲା ବର୍ଷ ଫ୍ରେଣ୍ଡ, କୋଉ ବର୍ଷ ଏତେ ଥଣ୍ଡା ହେବାନି, ଏ ବର୍ଷ ଟିକେ ବେଶୀ ହଉଛି ନି ହେଲା?
ଆହୁରି ବେଶୀ ହଉଥିଲା।
ଗାଁରେ ହଉଥିଲା ନା, ଏଇଠି ଥୋଡ଼ି ହଉଥିଲା। ଚାଲୁ ଫ୍ରେଣ୍ଡ, ମୁଁ ଖାଉଛି ଆଉ ସହିତ।
ତୁ ତାହିଁରେ ନଗେଇରି ନାହିଁ ହେଲା।
ହଁ, ମୁଁ ସେ ଭିତରେ ଲଗେଇ ଦେଇଛି ଫ୍ରେଣ୍ଡସ୍, ଏକଦମ ୟମି। ଲଭ୍ୟ ତ ଘିଅ ପକେଇ ଦେନା ଆହୁରି ବଢ଼ିଆ ଲାଗିବ। ଟିକେ ଘିଅ ପକେଇ ଦେନା ନହେଲେ ବଟର, ତ ଆହୁରି ମଜା ଆଇବ। ତ ମୁଁ ଆଉ ଫ୍ରେଣ୍ଡ ସକାଳେ ଚା ପିଇଥିଲି, ତ ମୁଁ ଆଉ ପିଇଲିନି। ତ ଚାଲନ୍ତୁ, ଏଇଠି ଆମେ ଏନ୍ଜୟ କରୁଛୁ, ବୋଉର ମୋର ବସିକିରି କଥା ହଉଛୁ। ତାପରେ ଆଜି ଖରାବେଳେ ଦେଖିବା ସ୍ପେଶାଲ କ'ଣ ବନିବା, ବୋଉ ବା ପିଲାମାନେ କାର ଦେଖିବା ବନିବା ସେ ହିସାବରେ। ଚାଲନ୍ତୁ, ଏଇଠି ରଖିଲି।
ଆଜି ପ୍ରିୟଙ୍କାର ଜନ୍ମ।
ବୋଉ ମନେ ପକାଉଛି ଆଜି ପ୍ରିୟଙ୍କାର ଜନ୍ମଦିନ ହେଲେ। ତ ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ bye bye, take care, lots of love, bye. Happy Republic Day ଫିର୍ ସେ ଆପଣ ସମସ୍ତଙ୍କୁ। କ'ଣ କ'ଣ କରିଥିଲେ ଆଜି ସ୍ପେଶାଲ, ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଏଇଟା ଗଲା 2-3 ଦିନ ସାଇଡ୍ ହେଇଯିବ, ଟିକେ ୱେଟ୍ କରିବା ବଟ୍ ଯିବ। ମୁଁ ବାଏ କରିଦେ।
ବାଏ।
Bye friends, bye. ତ ଫ୍ରେଣ୍ଡସ୍, ସେ ବ୍ଲଗ୍ଟା ଟିକେ ପକାଇବାର ଲେଟ୍ ହେଇଗଲା। ଆକ୍ଚୁଆଲି ମୁଁ ଭୁଲି ହିଁ ଯାଇଥିଲି, ନହେଲେ ତ ତାର 2 ଦିନ ପରେ ହିଁ ପକେଇଥାଉଛି। ଆପଣମାନେ ଜାଣିଛନ୍ତି, ଯେବେ ଫେଷ୍ଟିଭାଲ୍ ହେବ ରେଗୁଲାର ଭିଡ଼ିଓରୁ ସେଇଟା ଜଲ୍ଦି ପକେଇ ଦେଉଛି, ବଟ୍ ଏଇଟା ମୁଁ ଭୁଲି ହିଁ ଯାଇଥିଲି। ତ କିଛି ନାହିଁ, I Hope ଆପଣମାନେ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଥିବେ, ଭଲ ଲାଗିଥିବ ଭିଡ଼ିଓଟା, ଲାଇକ୍ କରିଦେବେ। ଆଉ ନୂଆ ଫ୍ରେଣ୍ଡ ହେଇଥିଲେ, ସବସ୍କ୍ରାଇବ୍ ନ କରିଥିଲେ, ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଏ। ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଏତିକି କାମ କରିଦେ। ଆଉ ଫଟୋ ଗୁଡ଼ାକ ଦେଖନ୍ତୁ, ମୁଁ ପକେଇଛି, କି ଲାଗିଲା ମୋତେ ନିଶ୍ଚୟ କହିବେ। ହଜବେଣ୍ଡ ବି ତଳକୁ ଆସିଥିଲେ, ତାଙ୍କ ସାଥିରେ ବି ଟିକେ କାଟିଦେଇଛି। ସ୍କୁଲରେ ବି କାଟିଥିଲି, ସୋସାଇଟିରେ ବି ବାହାର କରିଛି। ଆଉ ଫ୍ରେଣ୍ଡସ୍, ଏଇଠି ଦୁଇଟା ନା ଫନି ଫଟୋ ଏମିତି ହିଁ ଘରେ ଆପଣମାନେ ଜାଣି ମୋତେ ସେଲ୍ଫି କାଢ଼ିବା ବହୁତ ଭଲ ଲାଗୁଛି, ତ ଏ ଦୁଇଟା ବି ଏମିତି ହିଁ ଫଟୋ ବାହାର କରିଦେଇଛି। ତ ଚାଲନ୍ତୁ, ଏଇଠି ରହିଲି, ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ bye bye, take care, lots of love, bye.